ବ୍ଲଗ୍। ଆଜି ଜଷ୍ଟ ଅଫିସ୍ ପହଞ୍ଚି ଆସିଛି, ପୁରା ବେଳସୁ ବାହାରିକି ଘରୁ ଘରେ ଆସି ମାନେ ଅଫିସରେ ପହଞ୍ଚିଗଲି। ବାକି ଅଫିସରେ ଆଜି ବହୁତ ହି କାମ ଅଛି, ଏନଗେଜମେଣ୍ଟ ପାର୍ଟି ଗୋଟେ ଅଛି, ତା ସହିତ ବହୁତ ସାରା କାମ ବି ଅଛି। ଆଉ ଚାଲ ଦେଖିବା କେମିତି କ'ଣ ହେଉଛି। ଆଉ ଚାଲ। ଏଇଠି ଦେଖିପାରୁଥିବେ, ଏଇଠି ସବୁ ଗିଫ୍ଟ ଗୁଡ଼ା ସବୁ ଥୁଆ ହେଇଛି, ଯେମିତିକି ମାନେ ଏନଗେଜମେଣ୍ଟରେ ଯେଉଁ ଗିଫ୍ଟ ଦିଅନ୍ତି, ସେଇ ଗିଫ୍ଟ ସବୁ ଥୁଆ ହେଇଛି। ସବୁଠୁ ବେଷ୍ଟ ଲାଗିଲା ମୋତେ ଏଇଟା, ହାପି ଦିୱାଲି ଲେଖା ହେଇକି ସିଲଭରର ପୁରା ଚାନ୍ଦିର ଥିଲା ସବୁ, ଆଉ ମାନେ ଦୀପ, ଆଉ ଏପଟେ ସବୁ କୋଟ୍ସ ମାନେ ବ୍ଲେଜର, ଆଉ ଇଏ ଦୁଲ୍ହା ପାଇଁ ଥିଲା। ତ ଏଇଟା ବ୍ରାଇଟ୍ ସାଇଡ଼୍ ଗ୍ରୁମ୍ ସାଇଡ଼୍କୁ ଗିଫ୍ଟ କରିଛନ୍ତି। ବାহ, ମାନେ ମାନିବାକୁ ପଡ଼ିବ, ଏଇଭଳିଆ ଟିକେ ଟିକେ ଅସମ ଆଇଡ଼ିଆ ସବୁ ଖଟିବାର ଅଛି। ଆଉ ଗୋଟେ ଗିଫ୍ଟ ଏପଟେ ଦେଖାଉଛି, ଏଠି ପୁରା ବାଣ ଦେଖ, ହାପି ଦିୱାଲି ଲେଖା ହେଇ ବାଣ ପୁରା ଅଛି ସବୁ। ବାଣ ପରେ ପରେ ତାପରେ ଫ୍ରୁଟ୍ସ ଅଛି। ଫ୍ରୁଟ୍ସ ପରେ ପରେ ଏଇ ଯେଉଁ ପ୍ୟାକେଟ୍ ଗୁଡ଼ା କ'ଣ ତ ଏଇ ପ୍ୟାକେଟ୍ କିନ୍ତୁ ପୁରା ଭର୍ତ୍ତି ହେଇଛି ଏ ପ୍ୟାକେଟ୍। ଲୋକ ଏଯାଏଁ ଫୁଲ୍ ଫ୍ଲେଜ୍ରେ ଆସିନାହାନ୍ତି, ଧୀରେ ଧୀରେ ଆସୁଛନ୍ତି। ସବୁ କାମ ସରିଯାଇଛି ଡେକୋରେସନ୍, ବାସ୍ ଧୀରେ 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 ଲୋକ ଆସିବେ। ଆଉ ଲୋକ ଆସିଲେ ଇଭିନିଂରେ ଷ୍ଟାର୍ଟ ହେବ, ବଟ୍ ମୁଁ ତ ରହିପାରିବିନି ପୁରା, କିଛି କରିଦେଇକି ପଳେଇବି, ଆଉ କିଛି କାମ ସାରିଦେଇକି ପଳେଇବି।
ଫାଇନାଲି ଆମର ତାହେଲେ ସବୁ କାମ ସରିଲା। ତ ଏବେ ଚାଲ ଅଫିସ୍ ଯିବା, ସରି କହୁଛି ଅଫିସ୍ ଯିବା, ଘରକୁ ଯିବା। ଘରେ ଯାଇକି ଦେଖିବା କ'ଣ ହେଇଛି। କୃଷ୍ଣାର ଆଜି କ'ଣ ଦେହ ଖରାପ ଥିଲା କହୁଥିଲା। ଚାଲ ଯିବା, ଘରକୁ ଯିବା, ଘରେ ଯାଇକି ବ୍ଲଗ୍ଟାକୁ ଏଣ୍ଡ କରିବା। ଆଉ ଚାଲ। ମୋ ମୁଡ୍ ଅଫ୍ ଅଛି। କାହିଁକି ମୋ ମୁଡ୍ ଅଫ୍ ଅଛି?
କାହିଁକି?
ମୋ ମୁଡ୍ ଅଫ୍ ଅଛି। ମୁଡ୍ ଅନ୍ ଥିଲା, ଅଫ୍ ହେଇଗଲା ଏବେ।
କାହିଁକି?
କାହିଁକି ହେଇଗଲା?
ମୁଁ କିଛି ଭୁଲ କରିଛି କି?
ତମେ କିଛି ବି ଭୁଲ କରିନ ବେବି। ଆକ୍ଚୁଆଲି ମୁଡ୍ ଅଫ୍ ଏଥିପାଇଁ ହେଇଗଲା, କୃଷ୍ଣର କଥା ଶୁଣିକି। ତା ଗୋଡ଼ ଆକ୍ଚୁଆଲି ପେନ୍ ହେଉଥିଲା। ତ ଆଜି ଯାଇକି ସେ କେଉଁଠି ଡକ୍ଟର ଦେଖେଇଛି, ଅର୍ଥୋପେଡ଼ିକ୍ସ। ତ ତାକୁ କହିଛନ୍ତି କି ତା ଗୋଡ଼ରେ
ଆରେ, ସେ ଠିକ ହେଇଯିବ ଧନୁ।
ତା ଗୋଡ଼ରେ ଯେଉଁ ଆଣ୍ଠୁରେ, ନି ଯେଉଁଟା, ସେ ଆଣ୍ଠୁରେ ଗୋଟେ ମାନେ ପେନ୍ ହେଉଛି। ସ୍ୱେଲିଂ କିଛି ନାହିଁ, ଖାଲି ପେନ୍ ହେଉଛି। ତ ସେଇଟା କି ଯଦି ବର୍ତ୍ତମାନ ପାଇଁ ମେଡ଼ିସିନ ଆଉ ସ୍ପ୍ରେ ନେଇକି ଆସିଲି, ତ ଯଦି ସେଇଟା ସେଇଥିରେ କମିଯାଏ ତାହେଲେ ୱେଲ୍ ଆଣ୍ଡ ଗୁଡ୍। ଯଦି ନ କମେ ତାହେଲେ ସେଇଟାକୁ MRI କରିବାକୁ ପଡ଼ିବ, ମେ ବି ସର୍ଜରୀ ବି ହେଇପାରେ। ବଟ୍ ଭଗବାନଙ୍କୁ ଡାକୁଛି ଏମିତି କିଛି ବି ନ ହଉ, ମୋ ଆୟୁଷ ଲାଗିଯାଉ ମୋ ବେବିକୁ, ସେମିତି କିଛି ନଥାଉ, ବାସ୍ କିଛି ବି ନ ହଉ। ଚାଲ, ଫାର୍ଷ୍ଟ ଅଫ୍ ଅଲ୍ ତ ଆଗେ ତା ଦେହରେ ସ୍ପ୍ରେ ଲଗେଇବା। ଆସିକି ସ୍ପ୍ରେ ଆସିଲାଣି, ଫିର୍ ବି ବସିକି ନା ଚକୋଲେଟ୍ସ ବସିକି ଖାଉଛି, କିଛି ରେସ୍ପନ୍ସିବିଲିଟି ନାହିଁ। ଏଇ ଜାଗାରେ ହିଁ ତାର ହେଉଛି ପ୍ରୋବ୍ଲେମ୍। ତ ଏଇଟା ହିଁ ଦେଖା ହେଇଛି। ଆଗେ ଫାର୍ଷ୍ଟ ଭୋଲିନ୍ ସ୍ପ୍ରେଟା ଲଗେଇ ଦଉଛି, ହେଲା। ତ ଲଗେଇଲା ପରେ ହାଲକା ମସାଜ।
ବାସ୍ ବାସ୍, ମସାଜ ହବନି।
ହଁ।
ଏଇ ଏରିଆର ଟିକେ ପେନ୍ ଅଛି, ଏଇ ଏରିଆରେ। ବାସ୍ ବାସ୍।
ତ ଏଇ ଏରିଆରେ ଲଗେଇଦେଲି। କିଛି ନାହିଁ ୟାର, ଭଲ ହେଇଯିବ।
ମୁଁ ଜାଣିଛି ଭଲ ହେଇଯିବ।
ଭଲ ହେଇଯିବ। ଏଇଟାକୁ ସ୍ପ୍ରେ କରିବ ଡେଲି। ଆଉ ଏଇଟାକୁ ତମେ ନେଇକି ବି ପଳେଇବ ହସ୍ପିଟାଲ, ହେଲା, ସାଙ୍ଗରେ। ଆଉ ସେ ଯୋଉ ଟାବଲେଟ ଅଛି, ସେ ଯୋଉ ଟାବଲେଟଟା, ସେଇଟାକୁ ଖାଇବ ଟାଇମ୍ ଟୁ ଟାଇମ୍, ହେଲା। ମସାଜ?
ନା, ମସାଜ ହବନି, ମସାଜ ହବନି।
ମସାଜ ହବନି ନା?
ନା।
ଭଲ ହେଇଯିବ, କିଛି ହବନି, ଟେନସନ ନାହିଁ।
ମୁଁ ଜାଣିଛି କିଛି ହବନି, ତୁମେ ଟେନସନ୍ ନେଉଛ।
ଥାଉ ଥାଉ।